ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ମୋର ତ ଥଣ୍ଡା ହେଇଛି, ଆସ୍ତେ ଆସ୍ତେ କମିଗଲାଣି, ଆଗ ଅପେକ୍ଷା ବହୁତ କମିଗଲାଣି। ତଥାପି ଖାଇବାକୁ କିଛି ଇଚ୍ଛା ହୁଏ ନା। ନିହାତି ରୂପେ ଥଣ୍ଡା ଯାହାକୁ ହେଇଥାଏ, ଏମିତି ଏଟା ସେଟା ଖାଇବାକୁ ଇଚ୍ଛା ହୁଏନି, ଅଲଗା ଅଲଗା ଟିକେ ଜିନିଷ ଖାଇବାକୁ ଇଚ୍ଛା ହୁଏ। ତେଣୁ ମୋତେ ଆଜି ଖାଇବାକୁ ଇଚ୍ଛା ହେଇଥିଲା ଗୋଟେ ମିଠା ଜିନିଷ। ମୁଁ ଭାବିଲି ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉଛି, କ'ଣ କରିବି, କ'ଣ କରିବି, କ'ଣ କରିବି, ଭାବି ଭାବୁ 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 ଗୋଟେ ଆଇଡ଼ିଆ ପାଇଲା। ମୁଁ ଗୁଡ଼ର ଆଜି ପିଠା ତିଆରି କରିବି, ଯାହାକି ସିଏ ସ୍ୱାଦ ଦେବ ଆପଣମାନଙ୍କର ମାଲପାର ସ୍ୱାଦ ଦେବ, ଆପଣମାନଙ୍କର କାକରାର ସ୍ୱାଦ ଦେବ, ଆପଣମାନଙ୍କର ଗୁଲଗୁଲାର ସ୍ୱାଦ ଦେବ। ଗୋଟେ ପିଠା, ଗୁଡ଼ ପିଠା, ଯାହାକି ତିନି ପ୍ରକାର ସ୍ୱାଦ ଦେବ। ତ ଚାଲନ୍ତୁ ତାକୁ ତିଆରି କରିବା। ମୁଁ ଦେଖନ୍ତୁ ଅଲରେଡ଼ି ତିଆରି କରିଛି। ବହୁତ ସଫ୍ଟ ସଫ୍ଟ ଆଉ ବହୁତ ଟେଷ୍ଟ। ଆମର ହଜବେଣ୍ଡ, ପୁଅ ଖାଇସାରିଲାଣି। ବହୁତ ଟେଷ୍ଟ ଲାଗୁଛି, ବହୁତ ସଫ୍ଟ ସଫ୍ଟ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖୁଛି ଆପଣମାନଙ୍କୁ। ବହୁତ ସଫ୍ଟ। ଦେଖନ୍ତୁ କେତେ ସୁନ୍ଦର ପୁରା ସଫ୍ଟ ହେଇଛି। ତା ଭିତରେ ପୁରା ଫାଙ୍କ ଫାଙ୍କ ହେଇଛି, ପୁରା ଆରାମସେ ଫୁଲିବ। ତ ଚାଲନ୍ତୁ କେମିତି କ'ଣ ମୁଁ ତିଆରି କରୁଛି ଆପଣ ଦେଖନ୍ତୁ। ବହୁତ ସହଜରେ ଆପଣମାନେ ତିଆରି କରିପାରିବେ। ଯଦି ଆପଣମାନେ ଏକୁଟିଆ ଥିବେ, ଘର କେହି ନଥିବେ, ଆରାମସେ ବହୁତ ସହଜରେ ଗୁଡ଼ ପିଠା ତିଆରି କରିପାରିବେ। ତେଣୁ ଚାଲନ୍ତୁ କେମିତି କ'ଣ ମୁଁ ଗୁଡ଼ ପିଠା ତିଆରି କରୁଛୁ ଦେଖିବା। ଭିଡ଼ିଓ ଭଲ ଲାଗିଲା ନିହାତି ରୂପେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଗୁଡ଼ ପିଠା। ଦେଖନ୍ତୁ, ଗୁଡ଼ ପିଠା ପାଇଁ ମୁଁ ଗୋଟେ ଜାଗା ନେଇଛି। ତାପରେ ଆମେ ଅଟା ନେବା, 2 ଗିନା ଆମେ ଅଟା ନେବା। ଦେଖନ୍ତୁ, ଗୋଟେ ଗିନା ମୁଁ ଅଟା ନେଲି, ଆଉ ଗୋଟେ ଗିନା ମୁଁ ଅଟା ନେଉଛୁ। ତାପରେ ଆମେ ଗୋଟେ ଗିନା, ସେଇ ଗିନାରେ ଆମେ ସୁଜି ନେବା। 2 ଗିନା ଅଟାରେ ଆମେ ଗୋଟେ ଗିନା ସୁଜି ଦେବା। ତାକୁ କ'ଣ କରିବା, ଭଲ ଭାବରେ ଆମେ ଗୋଳେଇ ଟିକେ ନେବା। ବହୁତ ଟେଷ୍ଟ। ଆପଣମାନେ ଥରେ ଘରେ କରନ୍ତୁ ଆଉ ଖାଆନ୍ତୁ, ବାରମ୍ବାର କରିବାକୁ ଆପଣମାନଙ୍କର ଇଚ୍ଛା ହେବ। ଛୋଟରୁ ବଡ଼ ସମସ୍ତେ ବହୁତ ଖୁସି ପାଇବେ ଖାଇବାକୁ। ତାପରେ ଦେଖନ୍ତୁ, ନେଇଛି ମୁଁ ଗୁଡ଼ ଚିନି। ଦେଖନ୍ତୁ, ଗୁଡ଼ ଚିନି ନେବେ, ଅଧା କପ୍ ଗୁଡ଼ ଚିନି ନେବେ ବା ଅଧା ଗିନା ଗୁଡ଼ ଚିନି ନେବେ। ତାପରେ ଏଠି ଆପଣମାନେ କ'ଣ କରିବେ ନା କ୍ଷୀର ଦେବେ, ଆଉ କ୍ଷୀରଟା ଉଷୁମ କ୍ଷୀର ହିଁ ଦେବେ। ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଆପଣଙ୍କର ଯେତେବେଳେ ଉଷୁମ ହେଇଯିବ, ବାସ୍ ଉଷୁମ କ୍ଷୀର ଗୋଟେ ଗିନା ଦେବେ। ତାକୁ ଭଲ ଭାବରେ କ'ଣ କରିବେ, ମିକ୍ସ କରିବେ। ମିକ୍ସ କରିନେଇ ସାରିଲା ପରେ ପୁଣି କ'ଣ କରିବେ, ଆଉ ଗୋଟେ ଗିନା ସେଇ ଉଷୁମ କ୍ଷୀରକୁ ଦେବେ। କ୍ଷୀର ଦେଲେ କ'ଣ ହେବ ନା ପିଠାଟା ବହୁତ ଟେଷ୍ଟ ଲାଗିବ। ପାଣିର ବି ଆପଣମାନେ କରିପାରିବେ, ତ ଯଦି ଆପଣଙ୍କର କ୍ଷୀର ଥିବ ଆପଣମାନେ ଟ୍ରାଏ କରିବେ କ୍ଷୀରରେ କରିବା ପାଇଁ। କ୍ଷୀର ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନହେଲେ ଯଦି ନଥିବ ଆପଣମାନେ ପାଣି ବି ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଲାଷ୍ଟରେ ଅଳ୍ପ ଟିକେ ପାଣି ଦେଉଛୁ। ପାଣି ଦେଇକି ତାକୁ ଭଲ ଭାବରେ କ'ଣ କରୁଛୁ, ମିକ୍ସ କରିନେଉଛୁ। ଆଉ ଆପଣମାନଙ୍କର ଏଇ ଡୋଟା ପୁରା ବହଳିଆ କରିବେନି କି ପୁରା ପତଳା କରିବେନି, ମିଡ଼ିୟମରେ ହିଁ ରଖିବେ। ତାପରେ ଦେଖନ୍ତୁ, ମୁଁ ଗୁଜୁରାତି ଦେଇଦେଉଛୁ 4ରୁ 5ଟା, ତାକୁ ଛେଚିକି ଗୁଜୁରାତିକି ଦେଇଦେଉଛୁ। ଯଦି ଗୁଜୁରାତି ଗୁଣ୍ଡ ଥିବ ଭଲ କଥା। ତାପରେ ଦେଖନ୍ତୁ, ମୁଁ ନେଉଛୁ ପାନମହୁରି ଆଉ ଜୁଆଣି। ପାନମହୁରି ଦେଲେ କ'ଣ ହେବ ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଗୁଲଗୁଲାର ଫ୍ଲେଭର ଆପଣମାନଙ୍କର ପିଠାରେ ଆସିବ। ଆଉ ଜୁଆଣି ଦେଲେ କ'ଣ ହେବ ନା ପିଠାଟା ଖାଇଲେ ଆପଣଙ୍କର କୌଣସି କ୍ଷତି କରିବନି, ହଜମ ସୁନ୍ଦରସା ହେଇଯିବ। ସେଥିପାଇଁ ଜୁଆଣି ଅଳ୍ପ ଟିକେ ନିହାତି ଦେବେ। ତାପରେ ଅଳ୍ପ ଟିକେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ଲୁଣ ନଦେଲେ ବି ଚଳିବ, ଯେହେତୁ ମିଠା ପିଠା ବା ଗୁଡ଼ ପିଠା, ତ ଲୁଣ ଯଦି ନ ଦେଉଥିବେ ତ ଭଲ କଥା, ଯଦି ଦେବେ ତ ଅଳ୍ପ ଟିକେ ଦେବେ। ତାକୁ ଭଲ ଭାବରେ ଗୋଳେଇକି କ'ଣ କରିବେ, ତାକୁ କଭର୍ କରିକି 15ରୁ 20 ମିନିଟ୍ ତାକୁ କ'ଣ କରିବେ, ରଖିଦେବେ, ଯେମିତି ଆପଣମାନଙ୍କର ସୁଜିଟା ଭଲ ଭାବରେ ଫୁଲିଯିବ। ବାସ୍, ଏବେ ମୋର ହେଇଗଲାଣି 15ରୁ 20 ମିନିଟ୍। ଆକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ଟିକେ ଆଉଥରେ ଭଲ ଭାବରେ ଘାଣ୍ଟି ନେବେ। ଘାଣ୍ଟି ନେଇକି ଆପଣମାନେ କ'ଣ କରିବେ, ତାକୁ ରଖିଦେବେ। ତାପରେ ଆପଣମାନେ କ'ଣ କରିବେ, ତେଲରେ ତାକୁ ଛାଣିବେ। ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି। ଏମିତି ଆପଣମାନେ ଗୋଟେ ଗୋଟେ ଫାଷ୍ଟ ପକାଇବେ ଆଉ ବହୁତ ସୁନ୍ଦର ଆପଣମାନଙ୍କର ଫୁଲିଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ସବୁ ପିଠା ଆପଣମାନଙ୍କର ହେଇଯିବ। ଆପଣମାନେ ଭାବୁଥିବେ ପାଣିର ତିଆରି କରୁଛନ୍ତି, କେମିତି କ'ଣ ହେବ। ବହୁତ ସୁନ୍ଦର ପାଣିର ବା କ୍ଷୀରର ତିଆରି କରୁଛି, କେମିତି କ'ଣ ହେବ। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଯାଉଛି, ପୁରା କାକରା ଭଳିଆ ଦେଖାଯାଉଛି ଆଉ ମାଲପା ଟେଷ୍ଟ, କାକରା ଭଳିଆ ଦେଖାଯିବ, କାକରା ଭଳିଆ ବି ଲାଗିବ। ତା ସହିତ ଆପଣମାନଙ୍କର ଗୁଲଗୁଲାର ବି ଫ୍ଲେଭର ଦେବ, ତିନି ପ୍ରକାର ଫ୍ଲେଭର ଇଏ ଦେବ। ଆଉ ବହୁତ ବଢ଼ିଆ ପିଠା, ବହୁତ ସଫ୍ଟ ଆଉ ଖାଇଲେ ବହୁତ ବଢ଼ିଆ ଲାଗିବ। ଆରାମସେ ଯଦି ଆପଣମାନେ ଗୋଟେ ଦୁଇଟା ପିଠା ଖାଉଥିବେ ତ ଆରାମସେ ନିହାତି 8-10ଟା ପିଠା ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପୁଅ ଆଉ ହଜବେଣ୍ଡ ମୋର ବହୁତ ଖାଇଥିଲେ, କହିଲେ ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଆଉ ବହୁତ ଅଳ୍ପ ସମୟରେ ହେଇଯିବ, ବହୁ କିଛି ବି ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି କି ସମୟ ନଷ୍ଟ ହେବନି। ଆରାମସେ ବହୁତ ଶୀଘ୍ର ଆପଣଙ୍କର 10 ମିନିଟରେ ପିଠା ଆରାମସେ ବହୁତ ସାରା ପିଠା ହେଇଯିବ।
ଦେଖନ୍ତୁ, ମୁଁ ଗୋଟେ ପକାଇଥିଲି, କେତେ ସୁନ୍ଦର ଫୁଲୁଥିଲା। ତାପରେ ପୁଣି ଆଉ ଗୋଟେ ଦେଖନ୍ତୁ ପକାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛୁ। ଦେଖନ୍ତୁ, ପୁରା ସୁନ୍ଦର ସା ଫୁଲି ଯାଉଛୁ। ତା ଭିତରେ ପୁରା ରୁଆ ରୁଆ ଟାଇପ୍ର ବା କଣା କଣା ଟାଇପ୍ର ହେଇଯିବ। ବହୁତ ସୁନ୍ଦର ପିଠା। ବହୁତ କମ୍ ସମୟରେ ଆପଣମାନେ ସୁଜି, ଅଟା ଆଉ ଆପଣମାନଙ୍କର ଗୁଡ଼ରେ ତିଆରି କରନ୍ତୁ, ଦେଖିବେ ବହୁତ ଶୀଘ୍ର ବହୁତ ସହଜରେ ଆପଣଙ୍କର ବହୁତ ସାରା ପିଠା ହେଇଯିବ। ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ। ଉପାସ ବ୍ରତରେ ଆପଣମାନେ ଏଇ ପିଠା ବହୁତ କମ୍ ସମୟରେ କରିକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛୁ। ମୁଁ ଗୋଟେ ଗୋଟେ ହିଁ ପକେଇକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛୁ। ଆପଣମାନେ ବି ଦୁଇ ତିନିଟା ଲେଖା ପକେଇକି କରିପାରିବେ। ମୁଁ କିନ୍ତୁ ଗୋଟେ ଗୋଟେ ପକେଇକି କରୁଛୁ। ଏଇଠି ଦେଖନ୍ତୁ, ମୁଁ ଦୁଇରୁ ତିନିଟା ଖଣ୍ଡେ ପକେଇଛି। ଦେଖନ୍ତୁ, ଏଠି ମୁଁ ଅଧିକା ପିଠା ପକାଉଛୁ। ଅଧିକା ପିଠା ପକାଇଲେ ବି ଆରାମସେ ଆପଣମାନଙ୍କର ଫୁଲିବ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ବହୁତ ସୁନ୍ଦର ଆପଣମାନଙ୍କର ପିଠା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛୁ। ତିନିଟା, ଚାରିଟା, ପାଞ୍ଚଟା ଆପଣମାନେ ଯେତେ ଚାହିଁବେ ପକାଇ ପାରିବେ। ଆପଣଙ୍କ ତେଲ ଅନୁଯାୟୀ ଆରାମସେ ଫୁଲିବ। ଯଦି ଆପଣଙ୍କର କମ୍ ତେଲ ଥିବ, ତାହେଲେ କମ୍ ଆପଣମାନେ ପିଠା ପକାଇବେ। ଯଦି ଅଧିକା ତେଲ ଥିବ ତ ଆପଣମାନେ ଅଧିକା ପିଠା ପକାଇବେ। ଦେଖନ୍ତୁ କେତେ ସୁନ୍ଦର, ମୁଁ ତିନି ଚାରିଟା ପିଠାକୁ ପକାଇଥିଲି, କେତେ ସୁନ୍ଦର ଫୁଲି ଯାଇଛି। ଏମିତି ଆମେ ସବୁ ପିଠାକୁ ଚାଲନ୍ତୁ କରିଦେବା। କରିକି ମୁଁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ମୋର ଅଲରେଡ଼ି ପିଠା ମୋର ହେଇଯାଇଛି, କିନ୍ତୁ ଗୋଟେ ଥାଳି ପିଠା ଭାଇନା ଆଉ ହଜବେଣ୍ଡ ଖାଇ ଦେଇଛନ୍ତି। ଆଉ ଗୋଟେ ଥାଳି ପିଠା ଦେଖନ୍ତୁ ମୋର ଅଛି। ମାନେ ଏତେ ସୁନ୍ଦର ପିଠା ହେଇଥିଲା ଯେ ସେମାନେ ମାନେ ଛାଣୁ ଛାଣୁ ହିଁ ସେମାନେ ଖାଇଦେଲେ। ଦେଖନ୍ତୁ ଏ ପିଠା କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ଆଉ ସ୍ୱାଦ ପୁରା ଆପଣଙ୍କର ମାଲପା, କାକରା ଆଉ ଆପଣଙ୍କର ଗୁଲଗୁଲାର ସ୍ୱାଦ ଦେବ। ଆପଣମାନେ ନିହାତି ଘରେ ତିଆରି କରନ୍ତୁ ଆଉ ବହୁତ ସହଜରେ କେବଳ 10 ମିନିଟରେ ଆପଣମାନେ ଏଇଭଳିଆ ଗୁଡ଼ ପିଠା ଆପଣମାନେ ତିଆରି କରିକି ନିଜେ ଖାଆନ୍ତୁ, ତା ସହିତ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ଆପଣମାନଙ୍କ ଘରକୁ ବନ୍ଧୁବାନ୍ଧବ କେହି ଆସିଲେ ତ ଆପଣମାନେ ବହୁତ ସହଜରେ ବହୁତ ଶୀଘ୍ର ଆପଣମାନେ ଏଇ ପିଠାକୁ ତିଆରି କରିପାରିବେ ଆଉ ଖାଇବାକୁ ଦେବେ, ସେମାନେ ବି ବହୁତ ଖୁସି ହେଇକି ଖାଇବେ। ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଦେଖାଉଛି ଛିଡ଼େଇକି, କେତେ ସୁନ୍ଦର ପୁରା ସଫ୍ଟ ସଫ୍ଟ ପିଠା। ତାହେଲେ ଆଜିର ଏଇ ଗୁଡ଼ ପିଠା ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ମୁଁ ଖାଇବାକୁ ଯାଉଛୁ, ଆପଣମାନେ ବି କରିକି ଖାଆନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।